Good morning Odisha. ଆଜି ଡିସେମ୍ବର 23 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, 71,000ରୁ ଅଧିକ ନବନିଯୁକ୍ତଙ୍କୁ ଆଜି ନିଯୁକ୍ତି ପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ 71,000ରୁ ଅଧିକ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ଅବସରରେ ସେ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବାର କାର୍ଯ୍ୟସୂଚୀ ରହିଛି। ଦେଶର 45 ସ୍ଥାନରେ ଏହି ରୋଜଗାର ମେଳା ଅନୁଷ୍ଠିତ ହେବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ପାଇଁ ଏହି ନବନିଯୁକ୍ତ ମନୋନୀତ ହୋଇଛନ୍ତି। ଏହି ରୋଜଗାର ମେଳା ମାଧ୍ୟମରେ କେନ୍ଦ୍ର ସରକାର ନିଯୁକ୍ତିକୁ ପ୍ରାଥମିକତା ପ୍ରଦାନ କରୁଥିବା ପ୍ରମାଣିତ ହେଉଛି। ଦେଶ ନିର୍ମାଣ ଏବଂ ଆତ୍ମ ସଶକ୍ତିକରଣ କ୍ଷେତ୍ରରେ ଯୁବବର୍ଗଙ୍କୁ ଅଂଶଗ୍ରହଣ ପାଇଁ ଏହା ଅର୍ଥପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ। ଏହି ନବନିଯୁକ୍ତ କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ଡାକ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ଆର୍ଥିକ ସେବା ବିଭାଗ ଆଦିରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଆସନ୍ତାକାଲିରୁ ପୁଣି ଆସୁଛି ବର୍ଷା, ସତର୍କ କଲା ପାଣିପାଗ ବିଭାଗ, ବଢିବ ଶୀତ। 3 ଦିନର ଲଗାତାର ବର୍ଷା ପରେ ଗତକାଲି ଓଡ଼ିଶାବାସୀଙ୍କୁ ମିଳିଛି ଆଶ୍ୱସ୍ତି। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ଏହାରି ଭିତରେ ପାଣିପାଗ ବିଭାଗ ପୁଣି ଏକ ବର୍ଷା ନେଇ ପୂର୍ବାନୁମାନ କରିସାରିଲାଣି। ଆସନ୍ତା 24 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଡିସେମ୍ବର 24 ଏବଂ 25 ତାରିଖରେ ବର୍ଷା ହେବା ନେଇ ସୂଚନା ମିଳିଛି। ବର୍ଷା ସହ ରାଜ୍ୟର କିଛି ସ୍ଥାନରେ ଘଡ଼କୁହୁଡ଼ି ମଧ୍ୟ ଆସିବ ବୋଲି ପୂର୍ବ ସୂଚନା ମିଳିଛି। ଓଡ଼ିଶାର ବିଭିନ୍ନ ସ୍ଥାନ ଘନ କୁହୁଡ଼ିର ପ୍ରଭାବରେ ରହିପାରେ। 24 ତାରିଖରେ କୁହୁଡ଼ି ଏବଂ ବର୍ଷା ଆସିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏହି 2 ଦିନ 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଆଦି ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିପାରେ। ସେହିପରି 9ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହି ତାଲିକାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ସମେତ ନୟାଗଡ଼, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିପାରେ। ସେହିପରି 25 ତାରିଖରେ 11ଟି ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ଆଜି 5ଟି ଜିଲ୍ଲାରେ ଘନକୁହୁଡ଼ି ହେବା ନେଇ ଆଶଙ୍କା ରହିଥିବା ବେଳେ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହାପରେ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆଗକୁ ଖବର ଦେଖନ୍ତୁ, ଆଡଭୋକେଟ ୱେଲଫେୟାର ଫଣ୍ଡକୁ ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ରାଜ୍ୟର ଆଇନଜୀବୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାଜ୍ୟର ରାଜନୀତି କଲ୍ୟାଣ ପାଣ୍ଠି ବଢିଲା। ରାଜ୍ୟ ସରକାର ଆଇନଜୀବୀ ୱେଲଫେୟାର ଫଣ୍ଡକୁ ବଢାଇ ଦିଆଯାଇଛି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଲେ, ଆଡଭୋକେଟ ୱେଲଫେୟାର ଫଣ୍ଡ ବଢିଲା। ଏହି ଫଣ୍ଡକୁ 10 କୋଟିକୁ ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବରୁ ଏହି ରାଶି 5 କୋଟି ଥିଲା। ସରକାର ଆଇନଜୀବୀଙ୍କ ପାଇଁ ଏହି ରାଶିକୁ ଏକାଥରକେ ଦ୍ୱିଗୁଣିତ କରିଛନ୍ତି। ଏହି ଅର୍ଥକୁ ଟ୍ରଷ୍ଟକୁ ଦିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାର 2024-25 ବର୍ଷ ପାଇଁ ଆଡଭୋକେଟ ୱେଲଫେୟାର ଫଣ୍ଡକୁ 5 କୋଟିରୁ 10 କୋଟି କରିଛନ୍ତି ରାଜ୍ୟ ସରକାର। ଏହି ଘୋଷଣା ପରେ ଏକ୍ସ ହ୍ୟାଣ୍ଡେଲରେ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇବା ସହ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆଇନଜୀବୀ ସଂଘ ପ୍ରତି ସମବେଦନା ରଖିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଓଡ଼ିଶାକୁ ଦୀପାବଳି ଭଳି ସଜା ହେବ, କହିଲେ କେନ୍ଦ୍ରମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାକୁ ଦୀପାବଳି ଭାବେ ସଜାଇବାକୁ ଆହ୍ୱାନ, ରାଜ୍ୟବାସୀଙ୍କୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ପ୍ରଥମ ଥର ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ସ୍ୱଚ୍ଛତା ଓ ସୁସଜ୍ଜିତ କରିବାକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ ଖବର ଅଛି, ଗଞ୍ଜାମ ଜିଲ୍ଲାରେ ଆଜି ପରିବର୍ତ୍ତେ ଜାନୁଆରୀ 3ରେ ଖୋଲିବ ଧାନ ମଣ୍ଡି। ଗଞ୍ଜାମ ଜିଲ୍ଲାରେ ଆଜି ଧାନ ମଣ୍ଡି ଖୋଲିବା ନେଇ ସମୟ ଧାର୍ଯ୍ୟ ହୋଇଥିଲା। ଚାଷୀଙ୍କ ହିତ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ ଆଜି ଖୋଲିବ ନାହିଁ ମଣ୍ଡି। ଜାନୁଆରୀ ମାସ 3 ତାରିଖରେ ମଣ୍ଡି ଖୋଲିବା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଲଗାଣ ବର୍ଷାରେ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ପରିବହନ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସ୍ଥିତି ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ବେଳେ ଫସଲ ପ୍ରଭାବିତ ହୋଇଥିବା ଅନୁଭବ କରିଥିଲେ। ଚାଲନ୍ତୁ ଖବର ଅଛି, କୁଏତରେ ଓଡ଼ିଆ ଯୁବକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ଗସ୍ତରେ କୁଏତ ଯାଇଛନ୍ତି ପିଏମ ମୋଦି। ତେବେ କୁଏତରେ ଭାରତୀୟ ଶ୍ରମିକଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ସେହି କ୍ୟାମ୍ପରେ ଜଣେ ଗଞ୍ଜାମ ଖଲିକୋଟ ଯୁବକଙ୍କ ସହ କଥା ହେଲେ ପିଏମ ମୋଦି। ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ନେଇ ପିଏମ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି ଓଡ଼ିଆ ଯୁବକ। ପିଏମ ମୋଦି କହିଛନ୍ତି, ଓଡ଼ିଶା ବିଶ୍ୱ ଆଗରେ ଐତିହ୍ୟ ସଂସ୍କୃତି ଦେଖାଇବାର ସୁଯୋଗ ପାଇବ। ଏଥିସହ ଶେଷରେ ଯୁବକଙ୍କୁ ଜୟ ଜଗନ୍ନାଥ କହି ଧନ୍ୟବାଦ ଜଣାଇଲେ ପିଏମ ମୋଦି। ତା ସହିତ ଦେଖନ୍ତୁ, 31 ସୁଦ୍ଧା ପହଞ୍ଚିବ ଯୁକ୍ତ 2 ପ୍ରଶ୍ନପତ୍ର। ଯୁକ୍ତ 2 ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜିରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ଆରମ୍ଭ ହୋଇଛି। ମାସ ଶେଷ ଅର୍ଥାତ୍ 31 ତାରିଖ ସୁଦ୍ଧା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ପହଞ୍ଚିବ। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଜିରୁ ପ୍ରଶ୍ନପତ୍ର ପଠାଯିବ ପରୀକ୍ଷା କେନ୍ଦ୍ରକୁ। ଉତ୍ତର ଖାତା ସମେତ ପ୍ରାକ୍ଟିକାଲ ପ୍ରଶ୍ନପତ୍ର, ମାର୍କ ଫୁଏଲ ଆଦି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଖାତା ପହଞ୍ଚିବା ପରେ ପରୀକ୍ଷା କେନ୍ଦ୍ର ଅଧୀକ୍ଷକ କିମ୍ବା ଉଚ୍ଚ ମାଧ୍ୟମିକ ସ୍କୁଲ ଅଧୀକ୍ଷକ ଏହାକୁ ଗଣି ରଖିବେ। ଯଦି ପରୀକ୍ଷାର୍ଥୀଙ୍କଠୁ କମ ସଂଖ୍ୟାରେ ଏହା ପହଞ୍ଚିଥିବ, ତେବେ ତତ୍କ୍ଷଣାତ୍ ପରୀକ୍ଷା ନିୟନ୍ତ୍ରକଙ୍କୁ ଜଣାଇବେ। ଏହି ପ୍ରଶ୍ନପତ୍ରକୁ ଷ୍ଟ୍ରଙ୍ଗ ରୁମରେ ରଖାଯିବ ବୋଲି।
ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ପହିଲାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ହେବ। 30 ଓ 31 ତାରିଖରେ ଟ୍ରାଏଲ ରନ୍। ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଧାଡ଼ି ଦର୍ଶନ। ଏଥିପାଇଁ ଡିସେମ୍ବର 30 ଓ 31 ତାରିଖ ଟ୍ରାଏଲ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 27 ଏବଂ 28 ତାରିଖ ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା ହୋଇଯିବ। ଶନିବାର ମୁଖ୍ୟ ପ୍ରଶାସକଙ୍କ ସହ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। କାମ ସନ୍ତୋଷଜନକ ଭାବେ ଚାଲିଛି। ପରୀକ୍ଷାମୂଳକ ଭାବେ ଡିସେମ୍ବର 30 ଓ 31 ତାରିଖରେ ଧାଡ଼ି ଦର୍ଶନ ହେବ। ଜାନୁଆରୀର 1 ତାରିଖରୁ ନିୟମିତ ଦର୍ଶନ ପ୍ରକ୍ରିୟାକୁ ଆସିବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ ଏବଂ ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବାର ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, 25 ସୁଦ୍ଧା ଧାନ ନ ଉଠିଲେ ଅଖଚକ ବନ୍ଦ, ତାରାଙ୍କ ଚେତାବନୀ। ସତ୍ତାକୁ ଆସିଲେ ଚାଷୀଙ୍କ ଦୁଃଖ ବୁଝିବେ, ବୋନସ ଦେବେ, ଏନେଇ ସରକାର ନିଷ୍ପତ୍ତି ନେଲେ। ଗୃହରେ ମନ୍ତ୍ରୀ ଉତ୍ତର ରଖିଲେ, ଏଥର ଧାନ ମଣ୍ଡି ଠିକ ସମୟରେ ଖୋଲିବ, ଠିକ ସମୟରେ ଧାନ କିଣା ହେବ ଏଥର, କିନ୍ତୁ ଧାନ ଦରରେ କଟନୀ ଛଟନୀ ହେବନି କି ଦଲାଲ ବି ରହିବେନି। ଯେଉଁ ମଣ୍ଡିରୁ ଏସବୁ ସମସ୍ୟା ନେଇ ଅଭିଯୋଗ ଆସିବ, ତାହେଲେ ସମ୍ପୃକ୍ତ ଅଞ୍ଚଳର ଅଧିକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ଦୁଃଖର ବିଷୟ, ଏସବୁ କଥା ପାଣିର ଗାର ହୋଇଗଲା। ଜୟପୁରରେ ଡିସେମ୍ବର 11 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ 11 ମୁଠା ଧାନ କିଣା ହୋଇପାରିଲାନି। ଏତେ କଷ୍ଟ ଧାନ ଅମଳ କରି ନେଇ ମଣ୍ଡିରେ ଚାଷୀ ଧାନ ରଖିଛନ୍ତି, ହେଲେ ମଣ୍ଡିରେ କାହାରି ଦେଖା ନାହିଁ। ଆସନ୍ତା 25 ତାରିଖ ସୁଦ୍ଧା ଯଦି ମଣ୍ଡିରୁ ଧାନ ନ ଉଠେ, ତେବେ 26ରୁ ଜୟପୁରରେ ଅଖଚକ ବନ୍ଦ ହେବ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ଚାଲନ୍ତୁ ଖବର ଅଛି, ପାନ୍ 2ରେ ଦୁଇଟି କାର୍ଡ ରଖିଲେ IT ଧାରା 272 ବି ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଦେଶରେ ନାଗରିକଙ୍କ ପାଇଁ ଅନେକ ଦସ୍ତାବିଜ ରହିଛି, ସେଥିମଧ୍ୟରୁ ପାନ୍ କାର୍ଡ ଅନ୍ୟତମ। ଏହି କାର୍ଡ ବିନା ବ୍ୟାଙ୍କ ଟ୍ୟାକ୍ସ କାମ ଅଟକିଯିବା ନିକଟରେ ସରକାର ଆରମ୍ଭ କରିଛନ୍ତି ପାନ୍ 2। ଏଥିରେ ସମସ୍ତ ପାନ୍ କାର୍ଡ ଧାରୀଙ୍କୁ ଜାରି ହେବ ନୂଆ ପାନ୍ କାର୍ଡ। ତେବେ ଯେଉଁମାନଙ୍କ ପାଖରେ କାର୍ଡ ଅଛି, ତାଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ବିଭାଗ ତରଫରୁ କାର୍ଡଧାରଙ୍କ ପାଖକୁ ଆସିବ କାର୍ଡ। ଯଦି କାହା ନିକଟକୁ ପୁରୁଣା କାର୍ଡ ଯାଇ ପହଞ୍ଚୁଛି, ତେବେ ତାଙ୍କୁ ପୁରୁଣା କାର୍ଡ ସରେଣ୍ଡର କରିବାକୁ ହେବ। ଯଦି କୌଣସି ଲୋକ ନିକଟରେ ଆଗରୁ ପାନ୍ କାର୍ଡ ଅଛି ଓ ସେ ଆଉ ଏକ କାର୍ଡ ପାଇଁ ଆବେଦନ କରି ନୂଆ କାର୍ଡ ପାଇଛନ୍ତି, ତେବେ ସେ ଅସୁବିଧାରେ ପଡ଼ିପାରନ୍ତି। ଇନକମ ଟ୍ୟାକ୍ସ ନିୟମ ମୁତାବକ କୌଣସି ନାଗରିକଙ୍କ ପାଖରେ କେବଳ ଗୋଟିଏ କାର୍ଡ ରହିବା ଜରୁରୀ। ଯଦି ଦୁଇଟି କାର୍ଡ ଅଛି, ତେବେ ଗୋଟିଏକୁ ତୁରନ୍ତ ୱିଥଡ୍ର କରିବା ଦରକାର। ଆୟକର ଅଧିନିୟମ ଧାରା 272 ବି ଅନ୍ତର୍ଗତ ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ହେବ। ନଚେତ ଆୟକର ଅଧିନିୟମ ଧାରା 272 ବି ଅନ୍ତର୍ଗତ ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ହେବ। ଦୁଇଟି କାର୍ଡ ରଖିବା ଅଭିଯୋଗରେ ବ୍ୟକ୍ତିଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ପଶ୍ଚିମବଙ୍ଗର ହିନ୍ଦୀ ବିଶ୍ୱବିଦ୍ୟାଳୟ କୁଳପତି ହେଲେ ଓଡ଼ିଶାର ନନ୍ଦିନୀ ସାହୁ। ପଶ୍ଚିମବଙ୍ଗର ହିନ୍ଦୀ ବିଶ୍ୱବିଦ୍ୟାଳୟ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଶାର ବିଶିଷ୍ଟ ଲେଖିକା ତଥା ଶିକ୍ଷାବିତ୍ ନନ୍ଦିନୀ ସାହୁ। ସେ ଇଂରାଜୀ ଓ ସାହିତ୍ୟରେ ତିନିଟି ଗୋଲ୍ଡ ମେଡାଲ ପାଇଥିବା ବେଳେ 21ଟି ବହି ମଧ୍ୟ ଲେଖିଛନ୍ତି। ସେ ବିଶ୍ୱ ଭାରତୀୟର ପ୍ରଫେସର ନିରଞ୍ଜନ ମହାନ୍ତିଙ୍କ ଅଧୀନରେ ଇଂରାଜୀ ସାହିତ୍ୟରେ ଡକ୍ଟରେଟ୍ କରିଥିଲେ। ସେ ଏହା ପୂର୍ବରୁ ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ଫରେନ୍ ଲାଙ୍ଗୁଏଜର ନିର୍ଦ୍ଦେଶିକା ଥିଲେ। ସେ ମଧ୍ୟ ଇଙ୍ଗୁନ ବିଶ୍ୱବିଦ୍ୟାଳୟରେ ଇଂରାଜୀ ପ୍ରଫେସର ଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଅଲ୍ଲୁଙ୍କ ଅଡୁଆରେ ଲାଗୁନି ବ୍ରେକ୍। ନାୟକଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ଘରେ ପଶି ଭଙ୍ଗାରୁଜା କଲେ ଲୋକେ, ଟେକିନେଲା ପୋଲିସ। ସୁପରହିଟ୍ ମୁଭି ପୁଷ୍ପା ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ପଥରମାଡ଼। ଅଲ୍ଲୁଙ୍କ ହାଇଦ୍ରାବାଦ ଜୁବଲି ହିଲ୍ସ ଘର ବାହାରେ କିଛି ଲୋକେ ନାୟକଙ୍କ ବିରୋଧରେ ରବିବାର କିଛି ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିବାଦ ସାଙ୍ଗକୁ ସେମାନେ ଅଲ୍ଲୁଙ୍କ ଘର ଉପରକୁ ଢେଲା ପଥର ମାଡ଼ କରିଛନ୍ତି। ସୂଚନାଯୋଗ୍ୟ, ଜିଏସସି କମିଟିର ସଦସ୍ୟ ଏପରି କରିଛନ୍ତି। ତେବେ ପ୍ରଦର୍ଶନକାରୀଙ୍କୁ ପୋଲିସ ଗିରଫ କରିନେଇଛି। ପ୍ରତିବାଦ ସମୟରେ କିଛି ଅଜ୍ଞାତ ଲୋକ ଜୋର ଜବରଦସ୍ତ ଅଲ୍ଲୁଙ୍କ ଘରେ ପଶି ଭଙ୍ଗାରୁଜା କରିଥିବା ମଧ୍ୟ କୁହାଯାଉଛି। ହାଇଦ୍ରାବାଦ ପୋଲିସ ସୂଚନା ମୁତାବକ, ଉସ୍ମାନିଆ ୟୁନିଭର୍ସିଟି ସହ ଜଡ଼ିତ ଜିଏସସି କମିଟିର 6 ଜଣ ସଦସ୍ୟ ଏ ଆକ୍ରମଣ ଭିଆଇଛନ୍ତି। ସୂଚନା ମୁତାବକ, ଏ ଘଟଣା ନେଇ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଦାଖଲ ହୋଇନାହିଁ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହାୟତା ପାଇବା ପାଇଁ 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ପୋର୍ଟାଲରେ ସୂଚନା ଦେବା ଆବଶ୍ୟକ। ବିଗତ 2 ଦିନ ଧରି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ଏହି ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀ ଅମଳ କରି କ୍ଷେତରେ ରଖିଥିବା ଖରିଫ ଫସଲ କ୍ଷତିଗ୍ରସ୍ତ ହୋଇଥିବାର ଆଶଙ୍କା କରାଯାଉଛି। ଏହି ସମସ୍ତ ଜିଲ୍ଲାରେ 15 ଲକ୍ଷରୁ ଅଧିକ ଚାଷୀ ଫସଲ ବୀମା ଯୋଜନାରେ ସେମାନଙ୍କ ଖରିଫ ଫସଲକୁ ପଞ୍ଜୀକୃତ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀମାନଙ୍କ ସୂଚନା ପାଇଁ ଅବଗତ କରାଯାଉଛି ଯେ ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତି ପାଇଁ ମଧ୍ୟ ବୀମା ସହାୟତା ପ୍ରଦାନ କରାଯାଏ। ଅମଳ ହୋଇଯାଇଥିବା ପଞ୍ଜୀକୃତ ଫସଲ କ୍ଷେତ୍ରରେ ବିଡ଼ା ବନ୍ଧାଯାଇ କିମ୍ବା ଖେଳାଯାଇ ଶୁଖାଯାଇଥିବା ଅବସ୍ଥାରେ ଅମଳର 14 ଦିନ ବା 2 ସପ୍ତାହ ମଧ୍ୟରେ ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ହେଲେ ବୀମା ସହାୟତା ପ୍ରଦାନ ପାଇଁ ଅଯୋଗ୍ୟ ବିବେଚିତ ହୁଏ। ଏଥିପାଇଁ କ୍ଷତି ହେବାର 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନ ନମ୍ବର 14447ରେ ସୂଚନା ଦେବା ଆବଶ୍ୟକତା ଅଟେ। ଦେଖନ୍ତୁ ଖବର ଅଛି, ସରୋଜିନୀ ସାହୁ ପାଇବେ 45ତମ ଶାରଳା ପୁରସ୍କାର। ବିଶିଷ୍ଟ ସାହିତ୍ୟ ଲେଖିକା ସରୋଜିନୀ ସାହୁ ପାଇବେ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର। ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ଇମ୍ଫା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଶାରଳା ପୁରସ୍କାର ଚଳିତ ବର୍ଷ ବିଶିଷ୍ଟ ବାମବାଦୀ ଲେଖିକା ସରୋଜିନୀ ସାହୁଙ୍କୁ ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ବିଶିଷ୍ଟ ଶିଳ୍ପପତି ବୈଜ୍ଞାନିକ ଡକ୍ଟର ବଂଶୀଧର ପଣ୍ଡା ଓ ତାଙ୍କ ସହଧର୍ମିଣୀ କଳା ବିଦୁଷୀ ଇଲା ପଣ୍ଡାଙ୍କର କଳାତ୍ମକ ଚେତନାର 1980 ମସିହାରୁ ପ୍ରଦାନ କରାଯାଇଥିବା ଶାରଳା ପୁରସ୍କାର 45 ବର୍ଷ ଧରି ଏହାର ଅଭିଯାତ୍ରା ଜାରି ରଖିଛି। ପରବର୍ତ୍ତୀ ସମୟରେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ଏହି ଗୌରବମୟ ପରମ୍ପରାରେ ସାମିଲ ହୋଇଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ବାଂଲାଦେଶରେ ହିନ୍ଦୁଙ୍କ ଉପରେ 2200ରୁ ଅଧିକ ଆକ୍ରମଣ, 2 ଦିନରେ ତିନି ମନ୍ଦିରରେ ଭଙ୍ଗାରୁଜା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ସମ୍ପର୍କିତ ଏକ ପ୍ରଶ୍ନର ଲିଖିତ ଜବାବ ଦେଇ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂହ କହିଛନ୍ତି, ଚଳିତ ବର୍ଷ ସେଠାରେ 2200ରୁ ଅଧିକ ଆକ୍ରମଣ ମାମଲା ଆସିଛି। ପାକିସ୍ତାନ ଓ ବାଂଲାଦେଶରେ ହିନ୍ଦୁ ସ୍ଥିତି ଖୁବ୍ ଖରାପ ରହିଛି। ଏହି ଘଟଣାରେ ବାଂଲାଦେଶ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ହେଲେ ସେଠାରେ ହିନ୍ଦୁ ପ୍ରତି ଅତ୍ୟାଚାର କମ ହେଉନି। ନିକଟରେ ଏବେ ମେନାସିଂହ ଦିନରାଜପୁରର ଅସାମାଜିକ ବ୍ୟକ୍ତିମାନେ 2 ଦିନ ଭିତରେ ତିନି ହିନ୍ଦୁ ମନ୍ଦିର 8 ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ନିର୍ବାଚନ ନିୟମ ସଂଶୋଧନ କଲେ କେନ୍ଦ୍ର ସରକାର। ଏଣିକି ନିର୍ବାଚନ ସହ ଜଡ଼ିତ କୌଣସି ଡକ୍ୟୁମେଣ୍ଟ ଜନତାଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ନିର୍ବାଚନ ନିୟମରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଏଣିକି ସାଧାରଣ ଜନତା ଇଲେକ୍ଟ୍ରୋନିକ ରେକର୍ଡ ମାଗିପାରିବେ ନାହିଁ। ଭାରତୀୟ ନିର୍ବାଚନ ଆୟୋଗଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ନିର୍ବାଚନ ସଞ୍ଚାଳନ ନିୟମ 1961ର ନିୟମ 93(2)(a)ରେ ସଂଶୋଧନ କରିଛନ୍ତି। ଏହି ନିୟମ ପରିବର୍ତ୍ତନ ହେବା ଫଳରେ ସାର୍ବଜନିକ ନିରୀକ୍ଷଣ ପାଇଁ କାଗଜପତ୍ର ବା ଦସ୍ତାବିଜ ଉପରେ କଟକଣା ଲାଗୁ କରାଯାଇପାରିବ। ଏଣିକି ନିର୍ବାଚନ ସହ ଜଡ଼ିତ କୌଣସି ଡକ୍ୟୁମେଣ୍ଟ ଜନତାଙ୍କ ପାଇଁ ଉପଲବ୍ଧ ହେବ ନାହିଁ ବୋଲି ସୂଚନା ମିଳିଛି। ଆଗକୁ ଏକ ଖୁସି ଖବର ଦେଖନ୍ତୁ, ଜାନୁଆରୀରୁ ନୂଆ ରାସନ କାର୍ଡ। ପୂର୍ବ ସରକାର ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରିଥିଲେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ଜାଲ ରେସନ କାର୍ଡଧାରୀଙ୍କ ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର କରିଛି। ଇକେୱାଇସି ଯାଞ୍ଚ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 4 ମାସ ମଧ୍ୟରେ 1,77,068 ଜଣ ଭୂତ ରେସନ କାର୍ଡଧାରୀ ଚିହ୍ନଟ ହେଲେଣି। ଏହି ପ୍ରକ୍ରିୟା ଜାରି ରହିଥିବାରୁ ଭୂତ ରେସନ କାର୍ଡଧାରୀଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ଭୂତ ରେସନ କାର୍ଡଧାରୀଙ୍କ ବଦଳରେ ପ୍ରାୟ 1,77,068 ଜଣ ପ୍ରବାସୀ ଓଡ଼ିଆଙ୍କୁ ରେସନ କାର୍ଡ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 24,579 ଜଣ ପ୍ରବାସୀଙ୍କୁ ରେସନ କାର୍ଡ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ 1035 ଜଣ ପ୍ରବାସୀ ଓଡ଼ିଆଙ୍କୁ ରେସନ କାର୍ଡ ଦିଆଯାଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ମଧୁବାବୁ ପେନସନ ଯୋଜନାରେ ମହାଦୁର୍ନୀତି, ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଲୁଟି ନେଲେ ଭତ୍ତା ଟଙ୍କା। ମଧୁବାବୁ ପେନସନ ଯୋଜନାରେ ମହାଦୁର୍ନୀତି, ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଲୁଟି ନେଲେ ପେନସନ ଟଙ୍କା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ନୂଆକଟ ଗ୍ରାମର ପଞ୍ଚାୟତ ଅଧିକାରୀଙ୍କ ନାମରେ ଏପରି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଲୁଟି ନେଲେ ମଧୁବାବୁ ପେନସନ ଯୋଜନା ଟଙ୍କା। ମୃତକଙ୍କ ପରିବାରର ଅଜାଣତରେ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତର ନୂଆକଟ ଗାଁରୁ ଏପରି ଘଟଣା ସାମ୍ନାକୁ ଆସିଛି। କିଛି ଲୋକଙ୍କ ଆଙ୍ଗୁଠି ଛାପରେ ପେନସନ ଟଙ୍କା ଉଠାଯିବା ବେଳେ ଆଉ କିଛି ମୃତକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ତେବେ କାହା ଆଙ୍ଗୁଠି ଛାପରେ ଟଙ୍କା ଉଠାଯାଇଛି, ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। ଏଥିରେ ନୂଆଗୋଟ ପଞ୍ଚାୟତ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୃତକଙ୍କ ନାଁରେ ପେନସନ ଟଙ୍କା ଉଠାଯାଇଥିବା ନେଇ ପଞ୍ଚାୟତର ସମିତି ସଭ୍ୟ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ସମସ୍ତ ଦସ୍ତାବିଜ ଦାଖଲ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ଟଙ୍କା କମାଇବା ପାଇଁ ଚାହୁଁଛନ୍ତି, ସବୁଠାରୁ ବଢିଆ ଆପ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ, ଯେଉଁଠି ଆପଣଙ୍କୁ ପ୍ରତି ରେଫର ପିଛା ମିଳିବ 100 ଟଙ୍କା, ଯାହାକୁ ଆପଣଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ଭିଡିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କରନ୍ତୁ ଆଉ ଟଙ୍କା ରୋଜଗାର କରନ୍ତୁ।